ଆଜି ଭବାନୀପାଟଣାଠାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଭବାନୀପାଟଣା ନଗର ମଣ୍ଡଳ ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ ଗୀତା ସାହୁଙ୍କ ଗତକାଲି ଅକାଳ ବିୟୋଗରେ ବିଜେପି ନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭାର କାର୍ଯ୍ୟକ୍ରମ ହୋଇଯାଇଅଛି। ସଭାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ପୂର୍ବତନ ଜିଲ୍ଲା ସଭାପତି ଭାବେନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି ପ୍ରଶାନ୍ତ ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟଦେବ ସାହୁ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶୋଭାଗିନୀ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଣ୍ଡେଶ୍ୱର ମହାପାତ୍ର, ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ନରହରି ପଟ୍ଟନାୟକ, ପୂର୍ବତନ ନଗର ସଭାପତି ସନ୍ତୋଷ ବିଶି, ଜଗବନ୍ଧୁ ସାହୁ, ନଗର ମଣ୍ଡଳ ସମିତିର ପତୱନ୍ତ ସିଂ, ନିରଞ୍ଜନ ଯୋଶୀ, ସୁଜିତ ସ୍ୱାଇଁ, ରବି ସେନାପତି, ଅବିନାଶ ବେହେରା, ରାକେଶ ଶର୍ମା, ପୃଥ୍ୱୀରାଜ ସିଂ, ବାସନ୍ତୀ ବଣୁଆ, ବାସନ୍ତୀ ଛତ୍ରିଆ, ଅନିତା ବିଶ୍ୱାଳ, ପିଙ୍କି ଶବର, ପଦ୍ମାବତୀ ଶବର, ଦେବସ୍ମିତା ପୂଜାରୀ, ଶର୍ମିଷ୍ଠା ନାୟକ, ଶଙ୍କର ସେନାପତି ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ସ୍ୱର୍ଗତ ଗୀତା ସାହୁଙ୍କ ଫଟୋଚିତ୍ରରେ ଧୂପ ଏବଂ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା ପରେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ନଗର ସଭାପତି, ଜିଲ୍ଲା ସଭାପତିଙ୍କ ସମେତ ଅନ୍ୟାନ୍ୟ ପଦ ଅଧିକାରୀ ଶ୍ରଦ୍ଧାଞ୍ଜଳି ଅଭିଭାଷଣ ରଖିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗ ପାଇଁ ସମବେଦନା ଜଣାଇଥିଲେ। ଭବାନୀପାଟଣା ନଗର ମଣ୍ଡଳ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ସଭାଟିକୁ ପରିଚାଳନା କରିଥିବା ବେଳେ ଅନ୍ୟତମ ସାଧାରଣ ସମ୍ପାଦକ ପ୍ରକାଶ ଧଙ୍ଗଡ଼ା ମାଝୀ ତାଙ୍କୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।
ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ସେ ତାଙ୍କର।